ବ୍ୟାଙ୍କକୁ ଟାର୍ଗେଟ କଲେ ଲୁଟେରା। ଲୁଟିବାକୁ ଆସିଲେ ଆଉ ବ୍ୟାଙ୍କରେ ନିଆଁ ଲଗାଇ ଚାଲିଗଲେ। ଝରକା ଭାଙ୍ଗି ବ୍ୟାଙ୍କ ଭିତରକୁ ପଶିଥିଲେ। ବ୍ୟାଙ୍କରେ ଥିବା ଟଙ୍କା ଲକରକୁ ଭାଙ୍ଗିବାକୁ ଗ୍ୟାସ୍ କଟର ସାହାଯ୍ୟରେ ଉଦ୍ୟମ କରୁଥିଲେ। ହେଲେ ଠିକ୍ ସେହି ସମୟରେ ଘଟିଗଲା ଅଗ୍ନିକାଣ୍ଡ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପୁରୁଷୋତ୍ତମପୁର ଶାଖାରେ ଲୁଟ୍ ଉଦ୍ୟମ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଗ୍ରିଲ୍ କାଟି ଭିତରେ ପଶିଥିଲେ ଆଉ ଲୁଟ୍ କରି ଲକରରେ ନିଆଁ ଲଗାଇ ଦେଇ ଚମ୍ପଟ ମାରିଥିଲେ। ବ୍ୟାଙ୍କରୁ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଆପଣ ବାଲିଖଣ୍ଡରେ କ୍ରମାନ୍ୱତ ଭାବରେ ଦୀର୍ଘ 5 ବର୍ଷ ହେଲା ଚୋରି ଚାଲିଛି। ଆପଣ କାହାର ଦୋକାନ ଚୋରି, କାହାର ଘର ଚୋରି, କାହାର ଆପଣଙ୍କର ମର୍ଡ଼ର ବି ହେଇଛି ଏଠି ଆପଣଙ୍କର ଏ 3-2 ବର୍ଷ ପୂର୍ବରୁ। ଏବଂ ଏଇ ଯେଉଁ 2 ମାସ ଭିତରେ ବହୁତ ଚୋରି ହେଇଛି। ଏ ବାବଦରେ ଅଭିଯୋଗ ବହୁତ ଟାଇମ୍ରେ ଆମେ ଥାନାରେ ଏବଂ ଏସ୍ପିଙ୍କୁ ଏବଂ ଗୋଚରରେ ଜଣାଯାଇଛି। ହେଲେ ବି ଥାନା ତରଫରୁ କୌଣସି ପଦକ୍ଷେପ ନାହିଁ, ପ୍ରଶାସନ ତରଫରୁ, ଯେଉଁଟାକି ନାଇଟ୍ ପେଟ୍ରୋଲିଂ କିମ୍ବା କେମିତି କ'ଣ କେଉଁଠି ଧରାଯିବ, କେମିତି ଦୋକାନ ଗୁଡ଼ାକ, ବହୁତ ଦୋକାନ ଚୋରି ହେଇଗଲା। ଆଉ ତେଣୁ ଆମେ ଗତକାଲି ତ ବ୍ୟାଙ୍କ, ଆପଣ ଦେଖନ୍ତୁ, ଯେଉଁଠି ବ୍ୟାଙ୍କ ସୁରକ୍ଷିତ ନୁହେଁ, ଯେଉଁଠି ସମସ୍ତ ଲୋକଙ୍କର ସମ୍ପତ୍ତି ଠୁଳ ହୁଏ, ଯିଏ ଭରସା କରନ୍ତି ବ୍ୟାଙ୍କ ଉପରେ, ଜଣେ ମଣିଷ ଯେଉଁ ବଞ୍ଚିବାରେ ତାର ବିକଳ୍ପ ଜାଗା ସୁରକ୍ଷିତ ହେଉଛି ବ୍ୟାଙ୍କ।
ଗତକାଲି ଘଟଣା କ'ଣ ଥିଲା?
ସେ ସୁନା ଗହଣା ହେଉ, ପଇସା ହେଉ, ପତ୍ର ହେଉ, ଯାହା ହେଉ। ଆପଣ ତ ନିଜେ ବାସ୍ତବରେ ଦେଖୁଛନ୍ତି କି ପରିସ୍ଥିତି ହେଇଛି। ତେଣୁ ଏ ବାବଦରେ ପ୍ରଶାସନକୁ ବହୁତ ଥର ଦାବି ହେଇଛି।
କେମିତି କ'ଣ ଅନୁମାନ କରୁଛନ୍ତି ଚୋରି ନେଇ?
ଅନୁମାନ, ଆପଣ ଚୋର ଚୋରି କରିଛି, ଡକାୟତ କରି ଝରକା ଭାଙ୍ଗିଛି। ଆପଣ ଦେଖନ୍ତୁ, ଆଇରନ୍ ଚେଷ୍ଟଟାକୁ ଯିଏ କାଟିଛି, ତାମାନେ କେତେ ବଡ଼ ଡକାୟତ ସେମାନେ। ତେଣୁ ଏ ଅଞ୍ଚଳ ଲୋକ ବି କେହି ସୁରକ୍ଷିତ ଆଉ ନାହାନ୍ତି, ସମସ୍ତେ ଭୟଭୀତ ବର୍ତ୍ତମାନ। ସେଥିପାଇଁ ଏ ମିଡ଼ିଆ ମାଧ୍ୟମରେ ଆମର ଦାବି ଏ ଅଞ୍ଚଳ ତରଫରୁ ଏସ୍ପି, ମାନ୍ୟବର ଏସ୍ପିଙ୍କୁ ଏବଂ ଆଇଆଇସିଙ୍କୁ। ତେଣୁ ଯଦି ଏଠି ପୋଲିସ ପେଟ୍ରୋଲିଂ ନ ହୁଏ, ଏଠି ଏ ଅଞ୍ଚଳ ପ୍ରତି ଦୃଷ୍ଟି ନ ଦିଆଯାଏ, ତାହେଲେ ଦିନକୁ ଦିନ ଲୋକ ଅସୁରକ୍ଷିତ, ଏବଂ ଜୀବନ ପ୍ରତି ଭରସା ନାହିଁ।
କ'ଣ ଦାବି ରଖିବେ? ଦାବି କ'ଣ ରଖିବେ?
ଦାବି ଏଠି ଆମର ନିଶ୍ଚିତ ଭାବରେ ଗୋଟେ ଫାଣ୍ଡିର ଆବଶ୍ୟକତା ଅଛି, ଜରୁରୀ ଭାବରେ ଫାଣ୍ଡି। ଏଠି ହେଉଛି ଆପଣଙ୍କର ବାଲେଶ୍ୱରର ଏଣ୍ଡିଂ ପଏଣ୍ଟ, ଭଦ୍ରକରେ ବି ଏଣ୍ଡିଂ, ଯେଉଁଟାକି ବହୁତ ଡିଫରେନ୍ସ ରହୁଛି ଆମେ ବ୍ଲକ ସ୍ତରରେ ଏବଂ ଆଇଆଇସିଙ୍କ ସ୍ତର ଯେଉଁ ପୋଲିସ।
ଇଏ ଦୀର୍ଘ ଦିନରୁ ହେଇ ଚାଲିଛି। 2022 ମସିହାର ଗୋଟେ ମର୍ଡ଼ର କେସ୍ ହେଲା, ସେଥିରେ ଏଇଠି ମାରି ଦିଆଗଲା। କିନ୍ତୁ ସବୁ ସାଇଣ୍ଟିଫିକ୍ ଟିମ୍, SP, DSP ସବୁ ଆସିକି ମଧ୍ୟ କିଛି କରିପାରିଲେ ନାହିଁ, ଯେଉଁଥିପାଇଁ ତାଙ୍କର ସାହସ ବଢ଼ି ଚାଲିଛି। ଏବଂ ପ୍ରତ୍ୟେକ ମାସ ପ୍ରତ୍ୟେକ ଦୋକାନ ପ୍ରାୟ ଏଠି କାଞ୍ଚପଡ଼ା କୁହନ୍ତୁ, ଅଣ୍ଡ୍ରେଇ, ବାଲିଖଣ୍ଡ, ଶ୍ୟାମସୁନ୍ଦରପୁର, ବରୀ, ଅର୍ଜୁନା ପ୍ରାୟ ଲଗାତାର ଚୋରି ଚାଲିଛି। ଛୋଟକଟିଆ ଛୋଟକଟିଆ ଚୋରି କରୁଥିଲେ। ଏବେ ଟିକେ ଟିକେ ଯେହେତୁ ପ୍ରଭାବ ପୋଲିସର ପଡ଼ୁନାହିଁ, ତେଣୁ ଆସ୍ତେ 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 ସେମାନେ ବଡ଼ ଧରଣର ଘଟଣା କରିବାକୁ ଚାହୁଁଛନ୍ତି ଏବଂ କରିକି ମଧ୍ୟ କାଲି ଦେଖେଇଛନ୍ତି। କାଲି ରାତି 2ଟା ବେଳେ ବୋଧେ ମୁଁ ଶୋଇଥିଲି, ମୋତେ ଟିକେ ଦେହ ଅସୁସ୍ଥ ଥିଲା, ବାନ୍ତି ଫାନ୍ତି ହେଉଥିଲା। ସେତେବେଳେ ଜୋର କରିକି ଆବାଜ ହେଲା ଏବଂ କୁକୁର ଫୁକୁର ଭୁକିଲେ। ତାପରେ ମୁଁ ଭାବିଲି କ'ଣ ଗୋଟେ ଘଟୁଛି, ଅଘଟଣ ଘଟୁଛି। ଆଉ କାହାକୁ ଅବଶ୍ୟ ଡାକି ପାରିଲି ନାହିଁ।
ତାପରେ କ'ଣ ଦେଖିଲେ?
ତାପରେ ସକାଳୁ ଉଠିକି ଦେଖେ ତ ବ୍ୟାଙ୍କର ପଛପଟ ଭାଙ୍ଗିକି ଚୋରି କରି ନେଇଛନ୍ତି। ଚୋରି ତ କରିଛନ୍ତି, କିନ୍ତୁ ସକ୍ସେସ୍ ହେଇନାହାନ୍ତି। ଗ୍ୟାସ୍ କଟରରେ ଭାବୁଛି ଆଇରନ୍ ଚେଷ୍ଟକୁ କାଟିଛନ୍ତି, ଟଙ୍କା ଆଇରନ୍ ଚେଷ୍ଟଟାକୁ ହାତ ମାରି ପାରୁନାହାନ୍ତି। ସୁନା ଯେଉଁଟାରେ ଥିଲା ସେଇଟାକୁ କାଟିଛନ୍ତି ଏବଂ ଲକ୍ଟାକୁ ଏପଟ ସେପଟ କରିଛନ୍ତି, ସମ୍ପୂର୍ଣ୍ଣ କାଟି ପାରୁନାହାନ୍ତି, ଯାହାଫଳରେ କି ନିଆଁ ଲାଗିଯାଇଛି ଏବଂ ଧୂଆଁ ହେଉଛି। ତାପରେ ସକାଳେ ଉଠିକି ଦମକଳକୁ ଫୋନ୍ କରାଗଲା, ଆଇଆଇସିକି ଫୋନ୍ କରାଗଲା। ଯେଉଁ ଦମକଳ ମଧ୍ୟ ଅଡ଼ା ଆଇଲା, ଭଦ୍ରକ ଆସିଲା। ତାପରେ ଆଇଆଇସି ଆସିଲେନି, ଆମ 2 ଜଣ ସେକେଣ୍ଡ ଅଫିସରକୁ ପଠେଇଲେ। ତାପରେ ସୋର ଆଇଆଇସି ଆସିଲେ ଏବଂ ବାସୁଦେବପୁର ଆଇଆଇସି, ତାପରେ ସାଇଣ୍ଟିଫିକ୍, ଏସ୍ପି ସବୁ ମଧ୍ୟ ଗଲେ।
କ'ଣ ଦାବି ରଖିବେ ଆପଣ?
ଯେ ମୁଁ ଦାବି ରଖିବା କଥା, ଏ ପ୍ରକାର ଚୋରି ଯେହେତୁ ହେଉଛି, ଆମର ଯେହେତୁ ଗୋଟେ ଛୋଟ ଥାନା, ତା ଷ୍ଟାଫ୍ ବହୁତ କମ୍, ବିରାଟ ଏରିଆ, ଭାଷ୍ଟ ଏରିଆ ହେଉଛି। ତେଣୁ ଆମ ଅଞ୍ଚଳର ଗୋଟେ ଫାଣ୍ଡି ହେଲେ ଭାବୁଛି ଚୋରିର କିଛି ମାତ୍ରାର ପ୍ରଭାବ ପଡ଼ନ୍ତା ଏବଂ କମିଯାଆନ୍ତା।
ଆଜି ସକାଳୁ ବ୍ୟାଙ୍କରୁ ଧୂଆଁ ବାହାରିବା ଦେଖି ସ୍ଥାନୀୟ ଲୋକେ ସିମୁଳିଆ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଅଡ଼ା ଓ ଭଦ୍ରକରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାଥମିକ ତଦନ୍ତରୁ ବ୍ୟାଙ୍କର ଆସବାବପତ୍ର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ପୋଲିସର ସନ୍ଧାନୀ କୁକୁର ବ୍ୟାଙ୍କ ଭିତର ଓ ବାହାରେ ତନ୍ନ ତନ୍ନ କରି ଯାଞ୍ଚ କରିଛି।
ସେହିପରି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତରେ ସହଯୋଗ କରିଛନ୍ତି। ଖବର ପାଇ ବାଲେଶ୍ୱର ଏସ୍ପି ରାଜପ୍ରସାଦ ବ୍ୟାଙ୍କରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଲୁଟେରାମାନେ ବ୍ୟାଙ୍କରେ ଥିବା ଟଙ୍କା ଲକରକୁ ଭାଙ୍ଗିବାକୁ ଗ୍ୟାସ୍ କଟର ସାହାଯ୍ୟରେ ଉଦ୍ୟମ କରୁଥିବା ବେଳେ ନିଆଁ ଲାଗିଯାଇଥିବାର ଅନୁମାନ କରାଯାଉଛି। ନିଆଁ ସହ ପ୍ରବଳ ଧୂଆଁ ଯୋଗୁଁ ଲୁଟେରାମାନେ ଲୁଟ୍ କରି ନପାରି ଧରାପଡ଼ିଯିବା ଭୟରେ ପଳାଇ ଯାଇଥିବା କୁହାଯାଉଛି। ଲୁଟେରାମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି। ସେହିପରି ଲୁଟେରାଙ୍କୁ ଧରିବା ସହ ବାଲିଖଣ୍ଡ ଅଞ୍ଚଳରେ ରାତ୍ରିକାଳୀନ ପଇଁତରା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ।
ଆମେ ତଦନ୍ତ କରୁଛୁ। ସେମାନେ କାଲି ରାତ୍ରି ବେଲା ବର୍ଷା ସମୟରେ ଆଟେମ୍ପ୍ଟ ନେଇଛନ୍ତି। ବୋଧେ ଫାର୍ଷ୍ଟ ଏଇ ବ୍ୟାଙ୍କର ଆଟେମ୍ପ୍ଟ ନେଇଛନ୍ତି, ତାପରେ ସେଇ ଆଟେମ୍ପ୍ଟରେ ପାସ୍, ମାନେ ଆଟେମ୍ପ୍ଟରେ ସକ୍ସେସଫୁଲ୍ ନା ହେଲା ପରେ ଆର୍ ଗୋଟେ ଦୋକାନକୁ ବି ଆଟେମ୍ପ୍ଟ, ମୋବାଇଲ ଦୋକାନକୁ ବି ଆଟେମ୍ପ୍ଟ ନେଇଛନ୍ତି। ତ ସେଆଡ଼େ ତାଙ୍କର ଆଲାର୍ମ ଗୁଡ଼ା ଥିଲା, ସେଇଟା ବାଜିଲା ପରେ ତାଙ୍କେ କେଉଁ ପାସର ବାଇ କହିଛନ୍ତି କି ତୁମର ଦୋକାନର ଏମିତି ଏମିତି ହେଉଛି। ତ ସେ ଓନର୍ ବି ଆସିଥିଲା। ତ କାଲି ରାତ୍ରିର ଯାଏ ଏବେ ସୁଦ୍ଧା ତଦନ୍ତରେ ଜଣାପଡ଼ୁଛି କି କାଲି ରାତ୍ରି ପାଖାପାଖି 1ରୁ 3 ବଜେ ଭିତରେ ଏଇ ଆଟେମ୍ପ୍ଟଟା ନିଆହେଇଛି। କିଛିଟା ଲିଡ୍ ଆମକୁ ମିଳିଛେ। ଆମେ ସିଓର ଅଛୁ କି ଆମେ ବହୁତ ଶୀଘ୍ର ଏଇ କେସ୍ଟା କ୍ରାକ୍। ନାଇଁ, ଖାଲି ଆଟେମ୍ପ୍ଟ ଅଛି। କିଛି
କେଉଁ ଆଧାରକୁ ନେଇ ପୁଲିସ ତଦନ୍ତ କରିବ?
ଲିଡ୍ସ ଅଛି, ବହୁତ ଲିଡ୍ସ ଅଛି। ସେଇଟା ତଦନ୍ତରେ ପାର୍ଟ। ଲିଡ୍ସ ଅଛି, ନିହାତି ଆମେ ଏସୋର୍ଡ ଅଛୁ ସେଇଟା ବହୁତ ଶୀଘ୍ର କ୍ରାକ୍ ହେଇଯିବ।
କମର୍ଦା ଅଞ୍ଚଳରେ ଗୋଟେ ସାର୍ ଚୋରି ହେଇଛି ସାର୍, ଗୋଟେ ଜୁଏଲାରୀ ଦୋକାନ, ତା ସହିତ କିଛି ସୁନା ଅଳଙ୍କାର, ତା ସହିତ 5 ଲକ୍ଷ ଟଙ୍କା।
ହଁ, ସେ ଆକ୍ଚୁଆଲି ସେଆଡ଼େ କ'ଣ ସେ ଦୋକାନ ଖୋଲି କରେ, ତାପରେ ଗୋଟେ ବ୍ୟାଗ୍ରେ କିଛି ନିଜର ଜିନିଷପତ୍ର ରଖିକରେ ପୂଜା କରିବା ପାଇଁ ପାଣି ନେବା ପାଇଁ ଯାଇଥିଲେ। ସେଇ 15-20 ମିନିଟ୍ ଭିତରେ କେଉଁ ନେଇଯାଇଛନ୍ତି, ସେଇ ଅଭିଯୋଗ ହେଇଛି। ଏମାନେ ଆମେଚୁର କ୍ରିମିନାଲ ଲାଗୁଛନ୍ତି, ନହେଲେ ଫେଲିୟର ନା ହେଇଥାନ୍ତେ ଯାହା ଲାଗୁଛି। ଏବେ ସୁଦ୍ଧା ତଦନ୍ତରେ ପ୍ରିଲିମିନାରୀ ଦେଖିଲା ବେଳେ ଆମେ ତଦନ୍ତ କରୁଛୁ। ମୁଁ ଆସ୍ୟୋର୍ଡ ଅଛି ବହୁତ ଶୀଘ୍ର ଏଇଟା କ୍ରାକ୍ ହେବ।
ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଲୁଟେରାମାନେ ପେସାଦାର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାଲିଖଣ୍ଡ ବଜାରରେ ବାରମ୍ବାର ଚୋରି, ହତ୍ୟାକାଣ୍ଡ ଘଟୁଥିବା ନେଇ ସେହି ଅଞ୍ଚଳରେ ଦାବି ହେଉଛି। ତୁରନ୍ତ ଏହାର ସମାଧାନ କରାଯାଉ, ନହେଲେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଅଞ୍ଚଳବାସୀ। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।